ମମତା ଦୀକ୍ଷିତ, ଏଇ ଭୁବନେଶ୍ୱରରେ ରହୁଛି, ଜୟଦେବ ପାଖରେ। ଆକ୍ଚୁଆଲି ମଞ୍ଚେଶ୍ୱର ଜାଗାରେ ଯେଉଁ ରସୁଲଗଡ଼ ବ୍ରିଜ୍ ତଳେ ଏମିତି ଫୋନ୍ଟା ଧରି କଥା ହେଇଯାଉଥିଲି, ତ ଫୋନ୍ ଚୋରି ହେଇଯାଇଥିଲା। ତ ୱାନ୍ ଇୟର୍ ଆଜିକି ହେଇଯିବ। ତ ମୋର ହୋପ୍ ବି ନଥିଲା ଫୋନ୍ ଚୋରି ହେଇଯାଇଛି ମିଳିଯିବ ବୋଲି ମୋତେ। ତ କାଲି ଯେମିତି କଲ୍ ଆସିଲା, କିଛି ଦିନ ପୂର୍ବରୁ ହିଁ ମୁଁ ଏଫଆଇଆର୍ କପିଟା ଫୋପାଡ଼ିଥିଲି, ଆଉ ମିଳିଲାନି ତ ଫୋପାଡ଼ି ଦେଲି। ତ ଆଜି ଯେମିତି ମିଳିଲା, ମୁଁ ବିଲ୍, ମୋବାଇଲ ବିଲ୍ଟା ମୋ ପାଖରେ ଥିଲା ମୋ ବୋଉ ହ୍ୱାଟ୍ସଆପ୍ରେ, ତ ନେଇକି ଆସିଲି ଆଜି। ଆଜି ବହୁତ ଖୁସି, ମାନେ ମୋବାଇଲ ମିଳିଗଲା, ମୁଁ ଆଜି ବହୁତ ଖୁସି। ରବି ସାର୍ ଜଣେ, ତାଙ୍କ ଟ୍ରୁ କଲର୍ ଆସୁଛି ରବି, ସେ ସାର୍ ଜଣେ ମୋତେ କଲ୍ କଲେ କି ଆପଣଙ୍କୁ ଫୋନ୍ ମିଳିଯାଇଛି, ଆସିକି ନେଇଯାଆନ୍ତୁ। ଫୋନ୍ ପାଇଁ ବହୁତ ଖୁସି, ମାନେ ଫୋନ୍ ହଜିଗଲା ଯେତେବେଳେ ମୁଁ ବହୁତ କାନ୍ଦିଥିଲି। ମୋର ମାନେ କେମିତି thanks ଜଣେଇବି ତ ମୁଁ ଜାଣିପାରୁନି। ବହୁତ ଖୁସି ତାଙ୍କର ହୃଦୟରୁ ମୁଁ ତାଙ୍କ ପାଇଁକା ମାନେ ଭଗବାନଙ୍କୁ ଡାକିବି ତାଙ୍କର ସବୁବେଳେ ମଙ୍ଗଳ ହଉ, ଏତିକି କହିକି ମୁଁ ରହୁଛି।
ଗୀତାଞ୍ଜଳି ଭୋଇ, ଓଲ୍ଡ ଟାଉନ୍। ଫୋନ୍ଟା ଥୋଇ ଦେଇଥିଲି, ହଜି ଯାଇଥିଲା। ଅନ୍ୟମନସ୍କରେ ରଖିଦେଇଥିଲି ପାଚେରୀ ଉପରେ। ତାପରେ ଦେଖିଲା ବେଳକୁ 10 ମିନିଟ୍ରେ କିଏ ନେଇଗଲା।
ଆପଣ ଫୋନ୍ ପାଇବେ ବୋଲି ଆଶା ରଖିଥିଲେ?
ନା।
ଆପଣ ଫୋନ୍ ଗଲା, ଆପଣ ଡିସିପି ଅଛନ୍ତି, ଆପଣ କ'ଣ କେମିତି ଅନୁଭବ କଲେ?
ଖୁସି ଅନୁଭବ କଲି।
ଡିସିପି କ'ଣ କହିବେ?
ଧନ୍ୟବାଦ।
ସଂଯୁକ୍ତା ମହାପାତ୍ର।
କୋଉ ଜାଗାରୁ ମୋବାଇଲ ହଜିଥିଲା ଆଉ କେମିତି ହଜିଥିଲା?
ଘରୁ ଆସିକି ନେଇଯାଇଥିଲା। ଆମର ହେଉଛି ଇଏ ଶ୍ରୀରାମନଗର ଲେନ୍ 15। ଏ 6 ମାସ, 6 ମାସ। ହଁ, ଆଶା ତ ଥିଲା, ତ ନଥିଲା ସେମିତି କହିହେବ। ଘରେ ପଶିକି ନେଇଗଲା, ଥୋଇଥିଲୁ।
କାଲି ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ ଗଲା, କେତେ ଖୁସି ହେଇଥିଲେ?
ହଁ, ବହୁତ ଖୁସି ହେଇଥିଲା।
କେତେ ଦିନର ବ୍ୟବଧାନ ପରେ ଆପଣଙ୍କ ମୋବାଇଲଟି ଆପଣଙ୍କ ପାଖକୁ ପହଞ୍ଚିଲା?
6 ମାସ ପରେ ମିଳିଗଲା।
ଏସ୍ତର ରାନୀ ଦିଗାଲ।
କ'ଣ ଆଜି ହଜିଥିବା ଫୋନ୍ ପାଇଲେ? କେଉଁଠି ହଜିଥିଲା, କେମିତି ହଜିଥିଲା?
ଘରେ ହିଁ ହଜିଥିଲା। ହଁ, ମାନେ ଘରେ ଶୋଇଥିଲି, କିଏ ନେଇଯାଇଥିଲା ମୁଁ ଜାଣିନଥିଲି।
ତ ଆଜି ଯେତେବେଳେ ଫୋନ୍ ଗଲା?
2 ବର୍ଷ ହେଲା।
2 ବର୍ଷ ପରେ ଆଜି ପାଇଲେ?
ହଁ।
ଆଜି ଯେତେବେଳେ ଫୋନ୍ ଗଲା, କ'ଣ ଖୁସି ଲାଗିଲା?
କାଲି ରାତିରେ କଲ୍ କଲେ, ଆମେ ଭାବିଲୁ ସତରେ ନା ମିଛରେ ହେଇଥିବ ବୋଲି। ତାପରେ ଆଜି ଆସିଲୁ, ଏମିତି ମିଳିଲା।
କେତେ ଖୁସି ଲାଗିଲା?
ସେମିତି ଆଉ।
2 ବର୍ଷ ହେଲାଣି, ବିଶ୍ୱାସ ଥିଲା କି ମୋବାଇଲଟା ମିଳିବ?
ନାଇଁ, ନଥିଲା।
କୋଉ ଏରିଆରେ, କୋଉ ଥାନା?
Thank you. ହଁ, ନୟାପଲ୍ଲୀ।
ବାଣୀବିହାରର ପାଠ ପଢ଼ୁଛି ଛାତ୍ର ମୁଁ, ସୌମ୍ୟରଞ୍ଜନ ରାଉତ। ସାର୍, ହଷ୍ଟେଲରେ ଝରକା ପଟେ ଚୋରି ହେଇଯାଇଥିଲା। ହଷ୍ଟେଲ ରାତିରେ ଝରକା ଖୋଲା ଥିଲା, ତ ଝରକା ପଟୁ ଚୋରି ହେଇଯାଇଥିଲା। ମୋତେ ସାର୍ କଲ୍ କରିଥିଲେ। ଆମେ ଆକ୍ଚୁଆଲି ଏଫଆଇଆର୍ ଦେଇଥିଲୁ। ସାର୍ କଲ୍ କରିକି ଡକେଇଥିଲେ କି ମୋବାଇଲଟା ମିଳିଛି, ଆପଣ ଆସିକି ଡକୁମେଣ୍ଟସ୍ ଦେଇକି ନେଇଯାଆନ୍ତୁ। ଆମେ ଆସିକି ନାଇଁ, ଆମେ ଯେହେତୁ ସାର୍ଙ୍କର ଏଇ ପଦକ୍ଷେପକୁ ବହୁତ ଧନ୍ୟବାଦ ଦେବୁ ଏବଂ ଯାହା ହଉ ଫୋନ୍ଟି ମିଳିଗଲା ଆମକୁ, ବହୁତ ଖୁସି ଅଛୁ।
ନା, କାଳନ ଚରଣ ଭୋଇ, ପୋହଳ, ଅଡ଼ଶପୁର।
ଆପଣ ଆଜି ଆପଣଙ୍କର ଫୋନ୍ ହଜିଯାଇଥିଲା, ଆପଣ ଡିସି ଫେରାଇଲେ, କେମିତି ଫୋନ୍ ହଜିଥିଲା?
ସାର୍, ମୁଁ ଏମିତି ଅଫିସ୍ କାମରେ ରାତି 12ଟାରେ ଯିବା ମଧ୍ୟରେ ଫୋନ୍ଟା ମୋର ଗଳି ପଡ଼ିଥିଲା ପକେଟରୁ। ଆଉ ବହୁତ ଚେଷ୍ଟା ମଧ୍ୟରେ ଫୋନ୍ଟା ପାଇଲି ଆଜି, ବହୁତ ବର୍ଷେ ପରେ ପାଇଲି ଫୋନ୍ଟାକୁ। ବହୁତ ଖୁସି ଲାଗୁଛି।
ଆପଣ ଜାଣିଲେ କେମିତି ଫୋନ୍ ଏଠି ମିଳୁଛି ବୋଲି ଆପଣଙ୍କୁ?
ମୋ ସାଙ୍ଗ ଗୋଟେ କହିଥିଲେ, ସେଇ ଶହୀଦନଗର ଥାନା ଯିବୁ, ଏଫଆଇଆର୍ ଦେବୁ, କମ୍ପଲସରି ଫୋନ୍ଟା ପାଇଯିବୁ। ମୁଁ
ଆପଣ ଜାଣିଲେ କେମିତି ଫୋନ୍ ଏଠି ମିଳୁଛି ବୋଲି?
ସାର୍, ମୋତେ ଅଫିସରୁ କଲ୍ ଆସିଥିଲା, ଶହୀଦନଗର ଥାନାରୁ କଲ୍ ଆସିଥିଲା ଆଉ କହିଲା ଆପଣ ଫୋନ୍ଟା ମିଳିଯାଇଛି, ଆସନ୍ତୁ ଦେଖା କରନ୍ତୁ 10ଟା ବେଳେ। ମୁଁ ଆସିଲି ଆଉ।
ଆପଣ ଡିସିପି ଆପଣଙ୍କୁ ଫୋନ୍ ଦେଲେ, ଆପଣଙ୍କର ଡିସିପି କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଯାହା ହଉ ଏମିତି କାମ କରିଥିବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।